ମୁଁ ହେଉଛି ସେହି ବବ୍ଲୁ। ମୁଁ ଚାନ୍ଦବାଲିର ସେ ଝିଅକୁ ଦୁଷ୍କର୍ମ କରିଛି। ଦର୍ଶକ ବନ୍ଧୁ, 24 ବର୍ଷର ଟୋକା ଏଡ଼ିକି ବକଟେ ଝିଅର ଇଜ୍ଜତ ନେଇଗଲା। ପରେ ଝିଅକୁ ଜିଅନ୍ତା ମାରିଦେଇ, ଛଟପଟ କରି ମାରିଦେଇ ତାକୁ ଜଙ୍ଗଲ ଭିତରେ ଫୋପାଡ଼ିଦେଲା। ଏଇଠି ଝିଅର ପୋଷାକ ପଡ଼ିଛି, ଆଉ ପୋଷାକ ପାଖରେ ଝିଅର ସେହି ଉଲଗ୍ନ ଦେହଟା ପଡ଼ିଛି। ଆଉ ନୃଶଂସ ବବ୍ଲୁ ଝିଅକୁ ଦୁଷ୍କର୍ମ କରି ତାକୁ କୁଆଡ଼େ ହତ୍ୟା କରିଦେଇଛି। ହଁ ଆଜ୍ଞା, ଚାନ୍ଦବାଲି ଘଟଣା ଏବେ ସାରା ଓଡ଼ିଶାରେ ଯେମିତି ଥରାଇ ଦେଇଛି। ଏଡ଼ିକି ବକଟେ ଝିଅଟିକୁ ଦୁଷ୍କର୍ମ କରି ତାକୁ ଛଟପଟ କରି ମାରିଦେଇଛି ଏହି ନୃଶଂସ ବବ୍ଲୁ। ତେବେ ଦୁଷ୍କର୍ମ କଲା ପରେ ଯେତେବେଳେ ପୋଲିସ ଏହି ବବ୍ଲୁକୁ ଖୋଜିବାରେ ଲାଗିଥିଲା, 12 ଘଣ୍ଟା ଭିତରେ ଜଗତସିଂହପୁରରୁ ଏହି ବବ୍ଲୁକୁ ପୋଲିସ ଗିରଫ କରିଥିଲା। ଆଉ ଗିରଫ କଲା ପରେ ଟିକେ ଦେଖନ୍ତୁ, ତାର ମୁହଁକୁ ଘୋଡ଼ାଇ ତାକୁ କେମିତି କୋର୍ଟକୁ ନିଆଯାଉଥିଲା। ହଁ ଆଜ୍ଞା, ଏହି ନୃଶଂସ ବବ୍ଲୁ ଏମିତି ପିଶାଚ ଥିଲା ଯେ ଏଡ଼ିକି ବକଟେ ଝିଅଟିକୁ ଜମା ଛାଡ଼ି ନଥିଲା। ଝିଅଟି ନେହୁରା ହେଇଥିଲେ ମଧ୍ୟ ବବ୍ଲୁ ମୁଣ୍ଡରେ ଯେମିତି ରାକ୍ଷସ ପଶି ଯାଇଥିଲା। ଏଡ଼ିକି ବକଟେ କୁନି ପିଲାଟିକୁ ନୃଶଂସ ଭାବେ ଦୁଷ୍କର୍ମ କରି ତାକୁ ଜଘନ୍ୟ ହତ୍ୟା କରିଦେଇଥିଲା। ପରେ ନୃଶଂସ ସେଇଠୁ ଫେରାର ହୋଇଯାଇଥିଲା। ଭାବିଥିଲା ବବ୍ଲୁ ଆଉ ଧରା ପଡ଼ିବନି, କିନ୍ତୁ ଚାନ୍ଦବାଲିର ଏହି ଘଟଣା ପରେ ସାରା ଓଡ଼ିଶାରେ ଚହଳ ପଡ଼ିଗଲା ପରେ ପୋଲିସ ଏହି ବବ୍ଲୁକୁ ଯେମିତି ଖୋଜିବାରେ ଲାଗିଥିଲା। ଶେଷରେ ଖୋଜି ଖୋଜି ଏହି ନୃଶଂସ ବବ୍ଲୁକୁ ଜଗତସିଂହପୁର ଅଞ୍ଚଳରୁ ତାକୁ ଧରି ଦିଆଯାଇଥିଲା। ଆଉ ଧରିଦେଲା ପରେ ଏହି ବବ୍ଲୁ ସବୁକିଛି ପୋଲିସ ଆଗରେ ସତ ମାନି ଯାଇଥିଲା। କେମିତି ଝିଅକୁ ଉଠାଇ ନେଇଥିଲା, କେମିତି ଜଙ୍ଗଲ ଭିତରେ ତାକୁ ଦୁଷ୍କର୍ମ କରିଥିଲା, ଆଉ କେମିତି ତାକୁ କଲବଲ କରି ଛଟପଟ କରି ମାରି ଦେଇଥିଲା, ସେ ବୀଭତ୍ସ ହତ୍ୟା ଘଟଣାର କାହାଣୀ ସବୁକିଛି ପୋଲିସ ଆଗରେ କହିଦେଇଥିଲା। ପରେ ଏ ନୃଶଂସ ବବ୍ଲୁକୁ ଜୁଭେନାଇଲ କୋର୍ଟରେ ହାଜର କରାଯାଇଥିଲା। ପରେ ତାକୁ ଜେଲ୍ ପଠାଯାଇଥିଲା। ତେବେ ସୂଚନା ଅନୁସାରେ ଏହି ନୃଶଂସ ଯେଉଁଭଳି ଭାବେ କାଣ୍ଡ ଘଟାଇ ଦେଇଛି, ଏ ନୃଶଂସକୁ କଠୋରରୁ କଠୋର ଦଣ୍ଡ ଦିଆଯିବା ନେଇ ମଧ୍ୟ ଡିଜିପି କହିଛନ୍ତି। ତେବେ ଦର୍ଶକ ବନ୍ଧୁ, ଚାନ୍ଦବାଲିର ଘଟଣା ପରେ ସାରା ଓଡ଼ିଶା ସ୍ତବ୍ଧ ହୋଇଯାଇଥିବା ବେଳେ ଆଜିକାଲି ଏଇଭଳି ନୃଶଂସ ମଧ୍ୟ ଅଛନ୍ତି ବୋଲି ଲୋକଙ୍କର ବିଶ୍ୱାସ ହେଉନି। କାରଣ ଏଡ଼ିକି ବକଟେ ଝିଅ, ଯିଏକି ସମାଜ ବିଷୟରେ କିଛି ଜାଣିନଥିଲା, ତାକୁ ଏ ନୃଶଂସ ଉଠାଇ ଆଣି ଦୁଷ୍କର୍ମ କରି ତାକୁ ମାରି ଦେଇଥିଲା। ତେବେ ଦର୍ଶକ ବନ୍ଧୁ, ଦେଖିବାକୁ ବାକି ରହିଲା ଏହି ନୃଶଂସକୁ ପୋଲିସ କୋର୍ଟ ଚାଲାଣ କରିଥିବା ବେଳେ କୋର୍ଟ ଏନେଇ କେଉଁଭଳି ଫଇସଲା ନେଉଛି ଏବଂ ଏ ନୃଶଂସ ବବ୍ଲୁକୁ କେଉଁଭଳି ଦଣ୍ଡରେ ଦଣ୍ଡିତ କରୁଛି। ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, A1 Odia.